ଗୋଟିଏ ପରିବାରକୁ ସଂଘବଦ୍ଧ ହୋଇ ଆକ୍ରମଣ କରିବା, ଘରକୁ ଟେକା ପଥର ଫୋପାଡ଼ିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଜୀବନରେ ମାରିଦେବା ଭଳି ଧମକ ଦେବା ଅଭିଯୋଗ ହୋଇଛି ଥାନାରେ। ଏଭଳି ଏକ ଘଟଣା ଘଟିଛି ବାସୁଦେବପୁର ବ୍ଲକ ନାୟକଣିଆ ଡିହ ଥାନା ବଳରାମପୁର ଗ୍ରାମରେ। ଅଭିଯୋଗ ଅନୁସାରେ ଚଳିତ ମାସ 23 ତାରିଖ ସୁକାନ୍ତି ବେହେରାଙ୍କ ପରିବାର ଶୋଇବା ପରେ ରାତି ପ୍ରାୟ 1 ସମୟରେ କିଛି ଲୋକ ତାଙ୍କ ସ୍ୱାମୀ ଓ ଦିଅରଙ୍କୁ ଖରାପ ଭାଷାରେ ଗାଳି ଦେବା ସହ ଘର ଭିତରକୁ ଟେକା ପଥର ଫୋପାଡ଼ିଥିଲେ। ଏହା ଦେଖି ସେମାନେ ଥାନାକୁ ଫୋନ୍ କରି ଜଣାଇଥିଲେ ଏବଂ ସକାଳେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଅଭିଯୁକ୍ତମାନେ ଅଧିକ ଗାଳିଗୁଲଜ କରିବା ସହ ସେମାନଙ୍କୁ ଜୀବନରେ ମାରିଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଘଟଣା ଘଟିବାର 2 ଦିନ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଓ ତାଙ୍କ ପରିବାର ବିପଦରେ ଅଛି ବୋଲି ସୁକାନ୍ତି ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଏସ୍ଏଫ୍ ଯବାନ ଅଛନ୍ତି ଏବଂ ସେ ବନ୍ଧୁକ ଦେଖାଇ ତାଙ୍କୁ ଧମକ ଦେଉଥିବା ସୁକାନ୍ତିଙ୍କ ପଡ଼ୋଶୀ ଅଭିଯୋଗ କରିଛନ୍ତି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24।
ଆପଣ ପରିଚୟଟା?
ପ୍ରମିଳା ବେହେରା।
ଆଜ୍ଞା।
ଘର ବଳରାମପୁର।
ଆଜ୍ଞା।
ପଞ୍ଚାୟତ ନାୟକାଣ୍ଡି।
ଆଜ୍ଞା।
ଥାନା ଜିଲ୍ଲା ଭଦ୍ରକ।
ଆପଣଙ୍କର କ'ଣ କାଲି ହେଇଥିଲା ଯେ?
କାଲି ରାତିରେ ସାର୍ ତାଙ୍କର ଏପଟର ପାଟିତୁଣ୍ଡ ଭଲ ମନ୍ଦ କରୁଥିଲେ, କିନ୍ତୁ ଆମେ ସେ କଥା ଶୁଣିଥିଲୁନି। ଆମେ ଖାଇକି ଶୋଇଲା ପରେ ସେ ଆସିକି ଟେକା ପଥର ଛାଟିଲେ ଯେତେବେଳେ ଆମେ ଆଜବେଷ୍ଟ ଭାଙ୍ଗିକି।
କେଉଁମାନେ ଛାଟିଲେ ଟେକା ପଥର? କେଉଁମାନେ ଛାଟିଲେ ଟେକା ପଥର ଆପଣ?
କାଳିଆ, ବସନ୍ତ ଆଉ ହେଉଛି ପବନା।
ଆଜ୍ଞା। କାହିଁକି ଛାଟିଲେ ଏମାନେ?
ତାଙ୍କର ଆଗ ରାଗ କ'ଣ ଥିଲା କ'ଣ ନଥିଲା ସେ କଥା ଆମେ ଜାଣିନୁ। ତାଙ୍କର ତ କ'ଣ ଆସିକି ଟେକା ପଥର ଛଟାଛଟି କଲେ।
ଛାଟିଲେ। ଆପଣଙ୍କର କ୍ଷତିପୂରଣ ହେଇଛି?
ହଁ ସାର୍, ଆମର କ୍ଷତି ହେଇଛି।
କ'ଣ ହେଇଛି ଆପଣଙ୍କ କ୍ଷତି?
ଆଜବେଷ୍ଟ 10 ପିସ୍ ଆଜବେଷ୍ଟ ଭାଙ୍ଗି ଯାଇଛି।
ଆଜ୍ଞା।
ଆଉ ଛୁଆଙ୍କ ଉପରେ ଟେକା ବାଜିଛି।
ଆପଣଙ୍କ ଛୋଟ ଛୁଆଙ୍କ ଉପରେ ଟେକା ବାଜିଲା?
ଛୋଟ ଛୁଆଙ୍କ ଉପରେ।
ଆଜ୍ଞା।
ତା ଗୋଡ଼ ଗୋଟେ ଆଙ୍ଗୁଳି ଫାଟିକି ରକ୍ତ ବାହାରିଲା।
ହଉ, ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ସାର୍।
ଆଜ୍ଞା, ଆପଣଙ୍କ ପରିଚୟଟା?
ଜୟନ୍ତୀ ବେହେରା।
ଆଜ୍ଞା।
ଘର ବଳରାମପୁର।
ଆଜ୍ଞା।
ଥାନା ନାଗାଣ୍ଡି, ଜିଲ୍ଲା ଭଦ୍ରକ।
ଆପଣ ପଞ୍ଚାୟତର କେଉଁଠି?
କାଲି ନାଗାଣ୍ଡି।
ଆଜ୍ଞା, କ'ଣ ଆପଣଙ୍କ ରାତିରେ ଶୋଇଥିବା ଅବସ୍ଥାରେ ଟେକା ପଥର ଫୋପାଡ଼ିଛନ୍ତି, କ'ଣ ଆପଣଙ୍କର କ୍ଷତି ହେଇଛି?
ଟେକା ପଥର ଆମେ ଶୋଇଥିବା ଅବସ୍ଥାରେ ଟେକା ପଥର ଜୋରସୋର ପଇଲା।
ଆଜ୍ଞା।
ଆମେ ପିଲା ଛୁଆ ଧରିକି ଘରୁ ବାହାରି ଆଇଲୁ।
ଆଜ୍ଞା, ଟିକେ ଜୋର କହିବ।
ଆସିଲା ବେଳକୁ ମୋ ଝିଅ ହେଉଛି ଧରିକି ବସିଛି, ଟେକା ପଇଲା ଝିଅ ଗୋଡ଼ରେ କି ଆଙ୍ଗୁଳି ଗୋଟେ ଫାଟିଗଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ହେଉଛି ଆମେ ତ ଭୟରେ ଅଛି, ଥାନା ବାଲାକୁ ଫୋନ୍ କଲୁ, ଥାନା ବାଲା ଆଇଲେନି।
ଆଜ୍ଞା, ଏ ବିଷୟରେ ଥାନାକୁ ଜଣେଇଥିଲେ ଆପଣ?
ମୋବାଇଲ। ହଁ ସାର୍।
ଆଉ ଥାନା କିଛି ଆକ୍ସନ୍ ନେଇନାହିଁ? ଆପଣ ଏଫଆଇଆର୍ ଦେଇଛନ୍ତି?
ନା। ହଁ ସାର୍।
ଏଫଆଇଆର୍ ଦେଇଛନ୍ତି ନା ଆପଣ?
ନା, ଏଫଆଇଆର୍ ନେଇକି ଯିବେ ଆଉ ଥାନା ବାଲାଙ୍କୁ ତ ଫୋନ୍ କଲୁ, ଥାନା ବାଲା ଆଇଲେନି।
ଆଜ୍ଞା, ଆପଣ ଥାନା ଜଣେଇଥିଲେ।